अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଏମିତି କ'ଣ ଦେଖୁଛ?
Thank you Rosie.
Thank you କ'ଣ ପାଇଁ?
ମୋ ଭଉଣୀ ପାଇଁ ଏତେ ସବୁ କାମ କରିଥିବାରୁ।
ଆଚ୍ଛା, ସିଏ ତାହେଲେ ଖାଲି ତମ ଭଉଣୀ, ମୋର କିଛି ନୁହଁ ନା?
ସରି ରୋଜି।
ପୁଣି ସରି କ'ଣ ପାଇଁ?
ସେବେଠାରୁ ମୁଁ ତୁମକୁ ଭୁଲ ବୁଝି ଆସୁଥିଲି।
ହଁ ଉପୁ, ତୁ ଆଜି ଶୀଘ୍ର ଅଫିସରୁ ଚାଲି ଆସିବୁ। ହଁ, ଠିକ୍ ଅଛି। ଆଚ୍ଛା, ତୋର ମନେ ଅଛି କି ନାହିଁ, ଆଜି ଦେବଙ୍କ ଘରଲୋକ ଆସୁଛନ୍ତି ବାହାଘର ପକ୍କା କରିବା ପାଇଁ?
ହଁ ବୋଉ, ତୁ ବ୍ୟସ୍ତ ହନା, ମୁଁ ପୂଜାକୁ ନେଇ ଶୀଘ୍ର ପହଞ୍ଚିଯିବି।
ହଉ, ରଖିଲି। ରୋଜି, ତୁ ଆଜି ଅଫିସ ଯିବୁନି କି? ଏଠି କ'ଣ କରୁଛୁ?
ମା, ଆଜି ପରା ଦେବଙ୍କର ପରିବାର ଲୋକମାନେ ଅର୍ଚ୍ଚନାଙ୍କ ବିଷୟରେ କଥା ହେବାକୁ ଆସିବେ। ମୁଁ କ'ଣ ଅଫିସ ଯାଇପାରିବି? ମୁଁ ସବୁ ରୋଷେଇ ସାରିଲା ପରେ ଯିବି।
ବୋଉ, ଏ ବୋଉ, ବୋଉ, ମୁଁ ଅଫିସ ଯାଉଛି।
ଦେଖ ସ୍ୱସ୍ତି, ଉପୁ ଅଫିସ ଯାଇଛି, ପୂଜା ବି କଲେଜ ଯାଇଛି, ହେଲେ ଅଚୁର ବାହାଘର ପାଇଁ ମୋ ବୋହୂ ଏଠି କାମ କରୁଛି।
ମା, ଅର୍ଚ୍ଚନା ତ ମୋ ସାନ ଭଉଣୀ ପରିକା, ଆଉ ମୁଁ ବି ତ ଆପଣଙ୍କ ଝିଅ ନା। ମୁଁ ଏସବୁ କାମ କରିବିନି ତ ଆଉ କିଏ କରିବ?
ହଉ ହେଲା, ତୁ ଏବେ ଆଉ ଏସବୁ ଚିନ୍ତା କରନା, ତୁ ଅଫିସ ଯା, ବାକି କାମ ସବୁ ମୁଁ କରିଦେବି।
ନାଇଁ ମା, ଆପଣ ଏତେ ଗୁଡ଼ା କାମ ଏକା କେମିତି କରିବେ କହିଲେ? ହଇରାଣ ହେଇଯିବେ। ମୁଁ ଆଜି ଅଫିସ ଯିବିନି। ଅଫିସ ଗୋଟେ ଦିନ ନଗଲେ ନା କୌଣସି ଅସୁବିଧା ନାହିଁ। ଆଉ ହଁ, ଆପଣ ଟିକେ ସେପଟେ ଦେଖୁନାହାନ୍ତି, ଆଉ କିଛି କାମ ଯଦି ବାକି ରହିଯାଇଥିବ। ମା, ଆପଣ ଯଦି ପାରୁଛନ୍ତି 4-5 ପ୍ରକାର ମିଠା ମଗେଇ ଦିଅନ୍ତୁ। ଦେବଙ୍କର ଘର ଲୋକମାନଙ୍କୁ ବହୁତ ଭଲ ଲାଗିବ। ତା ଛଡ଼ା ମା, ସେମାନେ କେତେ ବଡ଼ ଘରର ଲୋକ, ସେଟାକୁ ତ ଧ୍ୟାନରେ ରଖିବାକୁ ପଡ଼ିବ ନା। ଆଉ ସେଇ ଅନୁସାରେ ଅତିଥି ସତ୍କାର କରିବା ନିହାତି ଦରକାର। ସେଇଟା ଯେମିତି ଆପଣ ଭୁଲି ନ ଯାଆନ୍ତୁ।
ଆରେ, ସେଇଥିପାଇଁ ତ ଆଜି ମୁଁ ଏତେ ଖୁସି। ଅଚୁର ବାହାଘର ସେମିତି ଘରେ ହେବାକୁ ଯାଉଛି ଯେମିତି ଘରେ ଆମେ ଚାହୁଁଥିଲୁ। ହଉ, ମୁଁ ଯାଉଛି, ମିଠା ମଗେଇଦେବି, ହେଲା?
ଆରେ, ଏମିତି କ'ଣ ଦେଖୁଛ?
Thank you Rosie.
Thank you କ'ଣ ପାଇଁ?
ମୋ ଭଉଣୀ ପାଇଁ ଏତେ ସବୁ କାମ କରିଥିବାରୁ।
ଆଚ୍ଛା, ସିଏ ତାହେଲେ ଖାଲି ତମ ଭଉଣୀ, ମୋର କିଛି ନୁହଁ ନା?
ସରି ରୋଜି।
ପୁଣି ସରି କ'ଣ ପାଇଁ?
ସେବେଠାରୁ ମୁଁ ତୁମକୁ ଭୁଲ ବୁଝି ଆସୁଥିଲି।
ଦେଖ ସ୍ୱସ୍ତି, ସେସବୁ କଥା ମୁଁ ଭୁଲି ସାରିଛି, ତମେ ବି ଭୁଲିଯାଅ। ଆଉ ହଁ, ତମେ ଅଫିସ ଯିବ ପରା, ତମର ଲେଟ୍ ହେଇଗଲାଣି, ଯାଅ ଯାଅ। ଏବେ ତମେ ବି ଦେଖିବ ସ୍ୱସ୍ତି, ଆଗକୁ ଅର୍ଚ୍ଚନାଙ୍କ ବାହାଘରରେ ମୁଁ କ'ଣ ସବୁ କରୁଛି।
ହେ, କ'ଣ କରୁଛୁ? ମୋ ମୋବାଇଲ ଦେ।
ଭାଇ, ରହ।
ରହ କ'ଣ? ତୁ ମୋ ଫୋନରେ କ'ଣ କରୁଛୁ?
ତୁ ଯାହା କରୁଥିଲୁ ଆମେ ସେଇଆ କରୁଛୁ।
ମାନେ?
ମାନେ ଦେଖୁଛୁ।
କ'ଣ ଦେଖୁଛ?
ଭାଉଜ।
ଏ, ମୋ ଫୋନ ଦେ।
ରହ, ତୁ ଯେତିକି ସମୟ ଦେଖିଲୁ ଆମେ ସେତିକି ସମୟ ଟିକେ ଦେଖିବୁ।
ବିକି, ମୋ ଫୋନ ଦେ କହୁଛି।
ଯୋଉ ସେଲ୍ଫିଟା ଭାଉଜଙ୍କ ସାଙ୍ଗରେ ନେଇଛୁ, ମସ୍ତ ହେଇଛି।
ବିକି।
ଭାଇ, ରହ ଟିକେ।
ମୋ ଫୋନ ଦେ ବିକି।
ଭାଇ, ଦଉଛି।
ବିକି, ମୋ ଫୋନ ଦେ କହୁଛି। ବିକି, ବିକି, କୁଆଡେ ଯାଉଛୁ? ବିକି, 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 ମୋ ଫୋନ ଦେ।
ଦୀପା, ଦୀପା, ଦୀପା।
ପୂଜା, ଦେଖ ଦେଖ, ଗୋଟେ ବଢିଆ ଜିନିଷଟା ଦେଖ।
ଉପୁ ରହ, ଉପୁ।
ଦେଖ ଦେଖ, ବିଲେଇ ଆଖି ବୁଜିକି କ୍ଷୀର ପିଉଛି।
ଏଇ, ତମେ ଦିଟା ମୋ ଝିଅ କାହିଁ ଚିଡଉଛ?
ଆରେ ମା, ଏସବୁ ଦେଖିବା ପାଇଁ ଆଖି ଚାହିଁ ବସିଥିବ।
ସତରେ ତମ ଦି ଜଣଙ୍କ ଯୋଡ଼ି ରାମ ସୀତାଙ୍କ ଯୋଡ଼ି ପରି ଲାଗୁଛି।
ଦୀପା, ଦୀପା, ରହିଯା କହୁଛି। ଏ ଏ ଦୀପା, ଦୀପା, ମୋ ଫୋନ ଦେ, ମୋ ଫୋନ ଦେ, ମୋ ଫୋନ ଦେ, ଫୋନ ଦେ କହୁଛି। ବିକି, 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 ମୋ ଫୋନ ଦେ, ଫୋନ ଦେ କହୁଛି। ବିକି, ତୋତେ ଛାଡ଼ିବିନି କହୁଛି।
ଚା ଢାଳି ହେଇଯାଉଛି ପରା, ଘରେ ଆଉ କ୍ଷୀର ନାହିଁ। ବଡବାପାଙ୍କୁ ଚା କୋଉଠୁ କରିକି ଆଣିଦେବି?
ଦେଖୁନୁ, ମୋ ଫୋନଟା ଦଉନି।
ତୁ ତାକୁ ଫୋନଟା ଦେଇ ଦଉନ।
ବୋଉ, ଏଥିରେ ଯାହା ଅଛି ନା, ତୁ ଦେଖିଲେ ପୁରା ଖୁସିରେ ନାଚିବୁ।
ହଁ।
ବିକି, ବିକି, ନାଇଁ।
ଏ ବିକି, ଆରେ ତା ଫୋନ ତାକୁ ଦଉନୁ। ତା ଫୋନ କାଇଁ ରଖିଛୁ? ଆରେ ତା ଫୋନରେ ଯାହା ଅଛି, ତୋର କ'ଣ ଅଛି? ଦେ ତା ଫୋନ ଦେ।
ବାପା, ତମକୁ ଗୋଟେ ଜିନିଷ ଦେଖିବି, ତମେ ପୁରା ଖୁସି ହେଇଯିବ।
କ'ଣ କ'ଣ?
ଦେଖିବ?
ବିକି, ନାଇଁ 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 ନାଇଁ, ଦେଖେଇବୁନି କହିଦେଉଛି। ଦେଖ, ବାଡ଼େଇ ପକେଇବି।
ଦେଖୁନ। ଦେବା ର, କାଇଁ ସେମିତି ହଉଛୁ? ଦେଖିଲେ କଣ ସରିଯାଉଛୁ? ବାବା ଲୋ, ଦେଖେଇଲୁ।
ନା ନା, ବୋଉ, ବୋଉ, ସେ କିଛି ନାହିଁ।
ଆରେ ରହ, ମୁଁ ଦେଖୁଛି, କାଇଁ ସେମିତି ହଉଛୁ? ଦେଖେଇଲୁ।
ଦେଖ ଦେଖ। ବୋଉ, କଣ କହୁ?
ଅଚୁ, ସେମାନେ କେତେବେଳେ ବି ଆସି ଯାଇପାରନ୍ତୁ। ସଜ। ମୋ ଝିଅ ଆଜି ବହୁତ ସୁନ୍ଦର ଦିଶୁଛି। କେଜାଣି ସେମାନେ କେମିତିକା ଲୋକ, ଯେଉଁମାନେ ମୋ ଏତେ ସୁନ୍ଦର ଝିଅକୁ ବୋହୂ କରିକି ନେବେନି ବୋଲି ବାହାଘର ଭାଙ୍ଗି ଚାଲିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।